ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଏକାଙ୍କିକା ଦୂର ପାହାଡ଼ର ତୃତୀୟ ପର୍ଯ୍ୟାୟ, ଯାହାର ଲେଖକ ହେଉଛନ୍ତି ନାଟ୍ୟକାର ପ୍ରାଣବନ୍ଧୁ କର। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଲେ କିଭଳି ଭାବରେ ବିମଳ ତାଙ୍କ ପତ୍ନୀଙ୍କୁ ପ୍ରତି କଥାରେ ଦୋଷ ଦେଉଛନ୍ତି ଏବଂ ତାଙ୍କ ଘରେ ରାଜୀବ ଆସିଛନ୍ତି। ତାଙ୍କୁ କ'ଣ ରାଜୀବ ରୀନାକୁ ପସନ୍ଦ କରନ୍ତି ଏବଂ ତାଙ୍କ ବାପା ବିମଳଙ୍କୁ ସେ ବିମଳଙ୍କ ସହିତ କଥା ହେବା ପାଇଁ ସେ ଆସିଛନ୍ତି, କିନ୍ତୁ ସେ ଇନ୍ସୁରାନ୍ସ ବାଲା, ଇନ୍ସୁରାନ୍ସ ଏଜେଣ୍ଟ ଭାବରେ କଥା ହେଇଛନ୍ତି। ଏବଂ ତାପରେ ତାଙ୍କ ଘରେ କିଭଳି ଦୁଇ ଜଣ ଯେଉଁ ଚାକର ଚାକରାଣୀ ଅଛନ୍ତି, ପଦି ଆଉ ଗୁରେଇ, ସେ ଦୁଇ ଜଣଙ୍କ ଭିତରେ କେମିତି ଝଗଡ଼ା ହେଇଛି। ଏବଂ ଆଜି ଆମେ ପଢ଼ିବା ସେଇଠୁ ଯେଉଁଠୁ ତାଙ୍କ ଝଗଡ଼ା ଯେଉଁଠି ଶେଷ, ତାଙ୍କ ଝଗଡ଼ା ହେଲା ପରେ ଯେତେବେଳେ ବୀଣା ଦେବୀ ଆସିକି ତାଙ୍କ କଳି ସମାଧାନ କରୁଛନ୍ତି। ତେବେ ଦେଖିବା ସେ କିଭଳି ଭାବରେ ତାଙ୍କର କଳି ସମାଧାନ କରୁଛନ୍ତି। ହେଲା, ବୀଣା ଦେବୀ ଆସିଛନ୍ତି ଯେତେବେଳେ ଉଭୟଙ୍କର ଝଗଡ଼ା ହେଇଛି। ବୀଣା ଦେବୀ ଗୋଟିଏ ଚଉକି ଝାଡ଼ୁଣି ଧରି ଆସିଛନ୍ତି, ଚଉକି ଝାଡ଼ନ୍ତି ଯେଉଁଥିରେ, ଚଉକି ଝାଡ଼ୁଣି ଧରି ପ୍ରବେଶ କରିଛନ୍ତି। ଧମକ ଦେବା ସ୍ୱରରେ କହୁଛନ୍ତି, ମୁଁ ଜାଣେ ପରା। ହଇଲୋ ପଦି, ବୁଢ଼ୀ ଦିନେ ତୁ କ'ଣ ଟୋକି ହେଇଯାଉଛୁ ଲୋ? କାମ ନାହିଁ ଦାମ ନାହିଁ ଖାଲି। କିରେ ଗୁରିଆ, କ'ଣ କରୁଛୁ ଏଠି ଠିଆ ହୋଇ? ଯା ଗଲୁ କଳରୁ ପାଣି ଆଣିବୁ ଯା, କୋଉଠି ଟୋପାଏ ହେଲେ ପାଣି ନାହିଁ ବୋଲି ରାଗିଛନ୍ତି। ସେଇଠୁ ଗୁରିଆ କହୁଛି, ଯାଉଛି ମା, ବାଲ୍ଟି ଧରିକି ଚାଲିଯାଇଛି। ସେଠୁ ବୀଣା ଦେବୀ କହୁଛନ୍ତି ପଦିକୁ, ହଇଲୋ ଏ ଆଲୋ, ସେଇଟା ସଙ୍ଗେ ଏତେ ରଜଘସ କିଆଁ ଲୋ, ଅଲାଜୁକି ବୋଲି ତାକୁ ଗାଳି କରିଛନ୍ତି। ପଦି କାନ୍ଦ କାନ୍ଦ ସ୍ୱରରେ କହୁଛି, ମା, ତମେ କିଛି ନ ବୁଝି ମୋତେ କିଆଁ ଗାଳି ଦେଉଛ? ସେ ନିଲଠିଆ ଅଲାଜୁକ ତ ସବୁବେଳେ ମୋ ପଛେ ପଛେ ଗୋଡ଼େଇଛି କହିଛି। ହଁ, ବୀଣା, ହଁ, ତୋର ଯେମିତି ଦୋଷ ନାହିଁ, ଗୋଟିଏ ଯାକ ତ ତୁଳସୀ ପତ୍ର, ଯା ଅଇଁଠା ବାସନ ଗୁଡ଼ାକ ସିଆଡ଼େ ପଡ଼ିଛି। ପଦି, କିଛି ନ ବୁଝି ମୋତେ ଏତେ କଥା କିଆଁ କହୁଛ ମା? ପଦି କହିଛି। ପଦିର ପ୍ରସ୍ଥାନ, ପଦି ଚାଲିଯାଇଛି ଓ ବୀଣା ଦେବୀଙ୍କର ଚଉକି ଝାଡ଼ିବା, ଘରେ ଚଉକି ଝାଡ଼ୁଛନ୍ତି ବୀଣା ଦେବୀ। ସେତିକି ବେଳେ ପ୍ରବେଶ କରିଛି ରୀନା। ରୀନା ଆସିଛି। ରୀନା କହୁଛି, ବୋଉ, ତୋତେ ଯେତେ ମନା କଲେ ବି ତୁ ଶୁଣିବୁନି। କେଉଁ କଥା ମା? ବୀଣା ଦେବୀ କହୁଛନ୍ତି, କେଉଁ କଥା ମା, କ'ଣ ମୋତେ ମନା କରୁଛୁ, ମୁଁ ଶୁଣୁନି? ରୀନା, କେଉଁ କଥା ଆଉ, ଏଗୁଡ଼ା ସବୁ ଚାକର ବାକରଙ୍କର କାମ। ତୋତେ ଏସବୁ ନ କରିବାକୁ କହି କହି ଆମେ ଥକି ଗଲୁଣି, କିନ୍ତୁ ତୁ ତ ଏସବୁ କାମ ଖାଲି କରୁଛୁ। ବୀଣା, କାହିଁକି କହୁଛ ଯେ, ଦେଖୁଛ ତ ମୁଁ ଶୁଣୁନି। କାହିଁକି କହୁଛ ଯେ, ଦେଖୁଛ ତ ମୁଁ ଶୁଣୁନି, ବୀଣା ଦେବୀ କହିଛନ୍ତି। ତାପରେ ରୀନା କହୁଛି, ନାଇଁ ବୋଉ, ତୋତେ ଶୁଣିବାକୁ ହବ। ତୁ ଏତେ କାମ କଲେ ବି ବାପା କୋଉ ଖୁସି ତୋ ଉପରେ? ତୁ ଏତେ କାମ କଲେ ବି କୋଉ ବାପା ତୋ ଉପରେ ଭାରି ଖୁସି? ବୀଣା, ତୋ ବାପାଙ୍କୁ ଖୁସି କରିବା ପାଇଁ ତ ମୁଁ ଏସବୁ କରୁନି। ତୋ ବାପାଙ୍କୁ ଖୁସି କରିବା ପାଇଁ ତ ମୁଁ ଏସବୁ କରୁନି। ରୀନା, ତୁ ତ ବାପାଙ୍କ କଥା କିଛି ବୁଝୁନୁ ବୋଲି ସେ ତୋ ଉପରେ ସବୁବେଳେ ଚିଡ଼ିଚିଡ଼ି ହେଉଛନ୍ତି। ତୁ ତ ବାପାଙ୍କ କଥା କିଛି ବୁଝୁନୁ ବୋଲି ସେ ସବୁବେଳେ ତୋ ଉପରେ ଚିଡ଼ିଚିଡ଼ି ହେଉଛନ୍ତି। ବୀଣା, ସେ ସେମିତି ହେଉଥିବେ, ତମେ ଦି ଝିଅ ତ ତାଙ୍କ କଥା ସବୁ ବୁଝୁଛ, ଆଉ ମୁଁ ବୁଢ଼ୀ ହେଲା ଯାଏଁ ତୋ ବାପାଙ୍କର ସବୁ କଥା ବୁଝୁଥିବି? ପଦିର ଗୋଟିଏ ଗଣ୍ଠିଲି ଧରି ପ୍ରବେଶ। ମା ଝିଅ ଏମିତି କଥା ହେଉଛନ୍ତି, ରୀନା ଆଉ ବୀଣା ଦେବୀ କଥା ହେଉଛନ୍ତି। ଆରି ଭିତରେ ପଦି ଗୋଟେ ଗଣ୍ଠିଲି ଧରିକି ଆସିଛି। ଗଣ୍ଠିଲି ଧରିକି ଆସିଛି ପଦି। ମା, ମୁଁ ଏଠି ରହିବିନି, ମୋତେ ଗାଁକୁ ପଠେଇ ଦିଅ। ମୁଁ ଏଠି ରହିବିନି, ମୋତେ ଗାଁକୁ ପଠେଇ ଦିଅ। ରୀନା, କାହିଁକି, ତୋର କ'ଣ ହେଲା? ପଦି, ନାଇଁ ଦେଇ, ମୁଁ ଆଉ ରହିପାରିବିନି, ମୁଁ ଆଉ କାମକୁ ପାରୁନି। ହେଲା, ସେ କହିଲା ମୁଁ ଆଉ ରହିପାରିବିନି, ମୁଁ ଆଉ କାମକୁ ପାରୁନି। କି କାମଟା ତୁ କରୁଛୁ କିଲୋ? ରୀନା ସେଠୁ କହିଛି, କି କାମଟା ତୁ କରୁଛୁ କିଲୋ? ବୋଉ ତ ସବୁ କରୁଛି, ତୁ ସାଆନ୍ତାଣୀ ହେଇ ବସିଛୁ। ପଦି, ମୁଁ ଯେତେ କାମ କଲେ ଏ ଘରେ କାହାରିକୁ ଦିଶୁନି। ନାଇଁ, ମୁଁ ଏତେ କଥା ଶୁଣିପାରିବିନି କି ରହିପାରିବିନି ବୋଲି ପଦି ରାଗି ଯାଇକି କହିଛି। ବୀଣା, କିଲୋ, ତୋତେ କିଏ କ'ଣ କହିଲା କିଲୋ? ପଦି, ତମେ ତ ମା ନିଜେ କହିଲ।
ବୀଣା ହସି ହସି କହିଲେ, ମୋ କଥାକୁ ତୁ କୋଉ ଦିନ ଧରିଥିଲୁ ଯେ ଆଜି ଧରିଛୁ? ମୋ କଥାକୁ ତୁ କୋଉ ଦିନ ଧରିଥିଲୁ ଯେ ଆଜି ଧରିଛୁ? ଏଁ? ରୀନା, ନାଇଁ ବୋଉ, ତାକୁ ଖୋସାମତ କରନା, ସେ ଯାଉ ତାର ଯୁଆଡ଼େ ଇଚ୍ଛା ହେଉଛି, ଯୁଆଡ଼େ ଇଚ୍ଛା ହେଉଛି। ପଦି, ମୁଁ ଯିବିନି ଆଉ କ'ଣ ରହିବି? ଗତର ଖଟେଇଲେ କ'ଣ ପେଟକୁ ଗଣ୍ଡେ ଖାଇବାକୁ ମିଳିବନି? ଦେ କଉଡ଼ି ଖା ପିଠା, ଏଥିପାଇଁ କିଆଁ ଦାନ୍ତ ନିକୁଟା? ଦେ କଉଡ଼ି ଖା ପିଠା, ଏଥିପାଇଁ କିଆଁ ଦାନ୍ତ ନିକୁଟା? ଆଉ ଗତର ଖଟିଲେ, କେଉଁଠି ଖଟିଲେ ଟିକେ କ'ଣ ପେଟକୁ କ'ଣ ଗଣ୍ଡେ ଖାଇବାକୁ ମିଳିବନି? ଯେଉଁଠି ହେଲେ ଯିବି ବୋଲି କହିଛି ପଦି ରାଗିକିରି। ରୀନା, ହଉ ଢଗ ମେଲାନି, ଯିବୁ ଯଦି ଚାଲିଯା, ତୋ ପଛରେ କେହି ଗୋଡ଼େଇ ଯିବେନି। ରୀନା ତାପରେ ପଦି କହୁଛି, ଗୁଜୁଳି ଜାକି ଘରର ଗୋଟେ କଣରେ ବସି ପଡ଼ିଲା। ବସି ପଡ଼ିଲା। ହଁ, ଯିବି ତ, ନିଶ୍ଚୟ ଯିବି। ଯିବୁ ତ ବସିଲୁ କିଆଁ? ଯିବୁ ତ ବସିଲୁ କିଆଁ? ଯା। ରୀନା କହୁଛି। ପଦି, ମୁଁ ଯିବି ବୋଲି କ'ଣ ବସିବାକୁ ମନା? ଯିବି ବୋଲି ତ ବସିଲି। କାହିଁକି ସେଇଟାକୁ କିଛି କହୁଛୁ? ବୀଣା କହୁଛନ୍ତି, କାହିଁକି ସେଇଟାକୁ କିଛି କହୁଛୁ? ଆଜିକାଲି ତାର ମୁଣ୍ଡ ଠିକ୍ ରହୁନି, ବୀଣା ଦେବୀ କହିଛନ୍ତି। ରୀନା କହୁଛି, ତୁ ତା ମୁଣ୍ଡ ବେଶୀ ବିଗାଡ଼ୁଛୁ। ବୀଣା, ମୁଁ ସଭିଙ୍କ ମୁଣ୍ଡ ବିଗାଡ଼ୁଛି? ତା ମୁଣ୍ଡ, ତୋ ବାପା ମୁଣ୍ଡ, ସଭିଙ୍କ ମୁଣ୍ଡ ମୁଁ ହିଁ ବିଗାଡ଼ୁଛି। ରୀନା, ତୁମର ଯାହା ଇଚ୍ଛା କର, ମୁଁ ବାହାରିଲି। ତୁମର ଯାହା ଇଚ୍ଛା କର, ମୁଁ ଚାଲିଲି, କହିକି ରୀନା ପଳେଇଲା। ବୀଣା, କୁଆଡ଼େ କୁଆଡ଼େ ବାହାରିଲୁ? ରୀନା, ମୋର ଆଜି ରାତି ୱାର୍ଡ଼ ଡ୍ୟୁଟି ଅଛି। ରାତିରେ ତାର ୱାର୍ଡ଼ ଡ୍ୟୁଟି ଥାଏ। ମୋର ଆଜି ରାତି ୱାର୍ଡ଼ ଡ୍ୟୁଟି ଅଛି। ବୀଣା, କ'ଣ ରାତିରେ ଡାକ୍ତରଖାନାରେ ରହିବୁ? ରୀନା, ହଁ, କହିଦେଇକି ରୀନା ଚାଲିଯାଇଛି। ରୀନାର ପ୍ରସ୍ଥାନ। ଦୁଇଟା ବାଲ୍ଟି ଦୁଇ ହାତରେ ଧରି ଗୁରିଆର ପ୍ରବେଶ। ଦୁଇଟା ବାଲ୍ଟି ଦୁଇ ହାତରେ ଧରିକି ଗୁରିଆ ଆସିଛି। ରୀନା ଚାଲିଯାଇଛି ଏତିକି ବେଳେ ସେଇଠୁ ଗୁରିଆ ଆସିଛି ଦୁଇଟା ବାଲ୍ଟି ଧରିକି। ଗୁରିଆ କହୁଛି, ବାଲ୍ଟି ଧଡ଼କିନା ଥୋଇଦେଲା। ଥୋଇଦେଇ କହିଲା, ମା, ମୁଁ ଆଉ ତମ ଘରେ ନୌକରି କରିପାରିବିନି, ମୋତେ ଆଜି ବିଦା କରିଦିଅ। ହେଲା, ଗୁରିଆ କହିଲା, ମୁଁ ଆଉ ତମ ଘରେ ନୌକରି କରିପାରିବିନି, ମୋତେ ଆଜି ବିଦା କରିଦିଅ। ବୀଣା, କିରେ, ତୋର ଫେର କ'ଣ ହେଲା? ଗୁରିଆ, ମୁଁ ଆଉ ଦାଣ୍ଡ କଳକୁ ପାଣି ବୋହି ପାରିବିନି। ମୁଁ ଆଉ ଦାଣ୍ଡ କଳରୁ ପାଣି ବୋହି ପାରିବିନି, ମୋ ଅଣ୍ଟା ପିଠି ଲାଗିଗଲାଣି। ବୀଣା, ଆଜି ଯାଏଁ ତ କାହିଁ ସେ କଥା କହୁନଥିଲୁ? ଆଜି ଯାଏଁ ତ କାହିଁ ସେ କଥା କହୁନଥିଲୁ, ଆଜି କହୁଛୁ? ଗୁରିଆ, କହୁନଥିଲି, ଏବେ କହିଲି। ବୀଣା, ହଉ, ଦି ଜଣ ଯାକ ଅଭି ବାହାର ମୋ ଘରୁ, ବାହାର ଯା ପଦି, ବାହାର। ବୀଣା ରାଗି ଯାଇକି ଦି ଜଣ ଯାକଙ୍କୁ ଅଭି ବାହାର ମୋ ଘରୁ, ଦି ଜଣ ଯାକ କହିଛନ୍ତି। ପଦି, ମ କହିଲା ସାଙ୍ଗେ ସାଙ୍ଗେ କ'ଣ ମୁଁ ବାହାରି ଯିବି? ମୁଁ ସିନା ଆଉ ତମ ଘରେ ରହିପାରିବିନି ବୋଲି କହିଲି, ଏଇନେ ସାଥେ ସାଥେ ତମ ଘରୁ ବାହାରି ଯିବାକୁ ତ କହିନି। ମୁଁ ସିନା ତମ ଘରେ ଆଉ ରହିପାରିବିନି ବୋଲି କହିଲି, ଆଉ ସାଥେ ସାଥେ ତମ ଘରୁ ବାହାରି ଯିବି ବୋଲି ତ କହିନି। ତେବେ ଗଣ୍ଠିଲି ପତ୍ର ଧରି ଏଠି ବସିଲୁ କିଆଁ? ବୀଣା କହିଲେ, ବୀଣା ଦେବୀ କହିଲେ। ପଦି, ମୋ ଇଚ୍ଛା ହେଲା ତା ବୋଲି କ'ଣ ମୁଁ ନାଇଁ, ମୋର ଯେଉଁଦିନ ଇଚ୍ଛା ହେବ ମୁଁ ଯିବି, ମାସକରେ ହଉ ବର୍ଷକରେ ହଉ, ହେଲେ ତମ ଘରେ ଆଉ ରହିବିନି। ମୋର ଯେଉଁଦିନ ଇଚ୍ଛା ହେବ ମୁଁ ଯିବି, ହେଲେ ତମ ଘରେ ଆଉ ରହିବିନି। ମାସକରେ ହଉ ବର୍ଷକରେ ହଉ, ଯେଉଁଦିନ ହେଲେ ମୁଁ ଯିବି, ପଦି କହିଛି। ବୀଣା ହସି ହସି କହିଲେ, ହଉ ଭଲ କଥା। ଗୁରିଆ, ତୁ କ'ଣ ଆଜି ଯିବୁ? ମା, ତମର ଯେଉଁ କଥା, ଯାଉଛି ମା। ହଇ କିଓ ମା, ବାବୁଙ୍କୁ କହୁନ ଆଉ ଗୋଟେ ବଡ଼ ଡିରାମ ଆଣିବେ। ଡିରାମ କ'ଣ? ଡ୍ରମ୍, ପାଣି ଭର୍ତ୍ତି କରିବା ପାଇଁ ଯେଉଁଟା। ବାବୁଙ୍କୁ କହୁନ ଆଉ ଗୋଟିଏ ଡିରାମ ଆଣିବେ। ଗୋଟେ ଡିରାମ ପାଣି ଅଣ୍ଟୁନି, ଦୁଇଟା ଡିରାମରେ ପାଣି ଭର୍ତ୍ତି କରିଦେବେ ଯେ କେତେ ଖର୍ଚ୍ଚ କରୁଛ କରୁଥା। ହେଲା, ଦୁଇଟା ଡ୍ରମ୍ରେ ପାଣି ଭର୍ତ୍ତି କରିଦେବେ, କେତେ ଖର୍ଚ୍ଚ କରୁଛ କରୁଥା। ହେଲା, ଗୋଟେ ଏଇନା ପାଣି ବୋହି ପାରୁନଥିଲା କହୁଛି, ଏବେ କହିଲାଣି ମୁଁ ଗୋଟେ ଡ୍ରମ୍ ନା ଦୁଇ ଡ୍ରମ୍ରେ ପାଣି ଭର୍ତ୍ତି କରିବି। ହଁ, ତାପରେ ବୀଣା ଦେବୀ କହିଲେ, ହଉ ହଉ ଯା, ସେ କଥା ମୁଁ ବୁଝିବି, ଏ ଘରେ ସଭିଙ୍କ ମୁଣ୍ଡ ଖରାପ, କହିକି ବୀଣା ଦେବୀ ଚାଲିଗଲେ। ଗୁରିଆ କହୁଛି, ଏ ପଦି, ଚାଲ କାମ କରିବୁ ଚାଲ, ଗଣ୍ଠିଲି ଯାକି ଗାଁକୁ ଯିବ ବୋଲି ବଇଛି, ଭାରି ଯିବା ବାଲା। ପଦି ଉଠି ଯାଇ କହିଲା, ହଇରେ, ମୁଁ ତ ଗଲିନି, ତୁ ତ ଆଜି ଯିବୁ ବୋଲି ବାହାରିଥିଲୁ, କାହିଁ ରହିଗଲୁ, କାହିଁ ରହିଗଲୁ? ଗୁରିଆ, ଆହେ ଏତିକି ବୁଝିପାରିଲୁନି, ତୁ ବାହାରିଥିଲୁ ବୋଲି ମୁଁ ଯିବାକୁ କହୁଥିଲି ନା। ସତେ? ପଦି କହୁଛି ସତେ? ଗୁରିଆ, ତୋ ଆଖି ଛୁଉଁଛି ଲୋ ପଦି। ଏ, ମୋ ଆଖି ଛୁଇଁବୁ କିଆଁରେ ବାଡ଼ିପଡ଼ା? ଗୁରିଆ, ତୁ ପଦି ମୋ ଉପରେ ଏମିତି ଗର ଗର କିଆଁ ହଉଛୁ? ମୁଁ ତ ତୋ ପାଇଁ। କ'ଣ କହୁନୁ, ରହିଗଲୁ କିଆଁ? ଗୁରିଆ, ମୁଁ ଯେଉଁ ପଇସା ସଞ୍ଚୁଛି କାହା ପାଇଁ କହିଲୁ ପଦି, କାହା ପାଇଁ? ସେଠୁ ଗୁରିଆ ହସିଛି। ହଁ, ଏଠୁ ହସିକି କହିଛି, ହସିଛି ଯେତେବେଳେ ପଦି କହୁଛି, ହଇରେ, ମୁଁ ତୋଠୁ 8 କି 10 ବର୍ଷ ବଡ଼ ହେବି। ସାଆନ୍ତାଣୀକି ଯେତେ ମୋତେ ସେତିକି ବୟସ ହେଲାଣି ଆସି, ତୁ ଫେର। ଗୁରିଆ, ହେଲେ କ'ଣ ହେଲା? ସବୁବେଳେ ବରମାନେ କନ୍ୟାମାନଙ୍କଠୁ ବଡ଼ ହେବେ, ୟା କ'ଣ ଶାସ୍ତ୍ରରେ ଲେଖା ଅଛି? ଆଜିକାଲି ଶାସ୍ତ୍ର ବଦଳିଗଲାଣି ମ, ଆଇନ ହେଇଗଲା ପରା ଲୋ, କନ୍ୟାମାନେ ବରଠୁ 10 ବର୍ଷ ବଡ଼ ହେବେ, ବୁଝିଲୁ? ତାକୁ ତା ସହିତ ଥଟ୍ଟା କରିଛି ଗୁରିଆ। ସେଠୁ ପଦି କହୁଛି, ହଇରେ, ତୁ ଏଠୁ ଯାଉଛୁ ନା ହେଲେ ଦେଖିବୁ? ଗୁରିଆ, ଯାଉଛି ପଦି, ତୁ ଏମିତି ରାଗ ନା। ସେଠୁ କହିକି ଗୁରିଆ ଚାଲି ଯାଇଛି। ପଦି କହୁଛି, ହଁ, ରସିକ ଯାଉଛି ବନ୍ଧରେ, ବଣମଲ୍ଲି ଫୁଲ ପାଚିଲା ଗାମୁଛା କଷି ହେଉନାହିଁ ଗନ୍ଧରେ। କହିକି ଢଗ ପକେଇ ଚାଲି ଯାଇଛି। ଜଳଖିଆ ପ୍ଲେଟ୍, ଚା ଗ୍ଲାସ୍ ଧରିକି ସେ ତାର ଗଲା। ପ୍ୟାଣ୍ଟଟିକୁ ଗୋଡ଼ ଉପରକୁ ଇସେତ ଟେକି ଦେଇ ବିମଳ ବାବୁଙ୍କର ପ୍ରବେଶ ହେଲା। ଠିକ୍ ସେତିକିବେଳେ ଟିକେ ପ୍ୟାଣ୍ଟଟାକୁ ଟିକେ ଗୋଡ଼ ଆଡ଼ୁ ଉପରକୁ ଉଠେଇ ଦେଇକି ବିମଳ ବାବୁ ଆସିଛନ୍ତି। ଆସିଲେ ସେଠୁ ଡ୍ରଇଂ ରୁମ୍ରେ ଛୋଟେଇ ଛୋଟେଇ ପଦଚାରଣା କରୁଛନ୍ତି, ଛୋଟେଇ ଛୋଟେଇ ଡ୍ରଇଂ ରୁମ୍ରେ ଚାଲୁଛନ୍ତି। ଆସିଲେ, ଛୋଟେଇ ଛୋଟେଇ ଚାଲୁଛନ୍ତି କାହାକୁ ନ ଦେଖିକିରି। ଓଫ୍, କାହାରି ଦେଖା ନାହିଁ, ଗୋଡ଼ ଇଆଡ଼େ କଟକଟ କଲାଣି, କ'ଣ କରିବ ମଣିଷ? ଗୋଟେ ଚୌକିରେ ବସି ପଡ଼ିଲେ। ଚୌକିରେ ବସି ପଡ଼ିକି ଏଇଆ କହିଲେ, ଗୋଡ଼ ଇଆଡ଼େ କଟକଟ କଲାଣି। ମୀନା ଆସିଛି। ମୀନା କିଏ? ତାଙ୍କର ସାନ ଝିଅ ହେଲା। ବଡ଼ ଝିଅ ଡାକ୍ତରୀ ପଢ଼େ, ସାନ ଝିଅ, ବଡ଼ ଝିଅ ରୀନା, ସାନ ଝିଅ ହେଉଛି ମୀନା। ମୀନା ସେତିକି ବେଳେ ଆସିଛି ନାଚି ନାଚିକି ପ୍ରବେଶ। ମୀନା ନାଚି ନାଚିକି ଆସିଛି ଓ କିଛି ସମୟ ପରେ ବିମଳ ବାବୁଙ୍କୁ ଦେଖିଲା। ଦେଖିକି କହିଲା, ବାପା, ତମେ କେତେବେଳେ ବସିଛ ଏଠି? ପଚାରିଛି ମୀନା। ବିମଳ ଗମ୍ଭୀର ଭାବରେ କହିଲା, କହୁଛନ୍ତି, ବହୁତ ବେଳୁ। ନିଦରେ ଶୋଇବା ବେଳେ ନାଚ କରୁନୁ ତ ମୀନା? ନାଚି ନାଚି ମୀନା ଆସିଛି, ନିଦରେ ଶୋଇଲା ବେଳେ ନାଚ କରୁନୁ ତ ମୀନା? ମୀନା, ଏଠି କାହିଁକି ବସିଛ? ଭିତରକୁ ଯାଉନ। ନା, ମନା କରିଦେଲେ ବିମଳ ବାବୁ। ମୀନା, ଚାଲ ଜାମାପଟା ଖୋଲି ଚା ପିଇବ ଚାଲ, ମୀନା କହିଛି। ବିମଳ, ନା, ତୁ ପାଟିତୁଣ୍ଡ କର ନା ମୀନା, ତୁ ତୋର ନାଚୁଛୁ ନାଚୁଥା, ମୁଁ ଭାରି ହାଲିଆ ହେଇଯାଇଛି। ତୁ ତୋର ନାଚୁଛୁ ନାଚୁଥା, ମୁଁ ଭାରି ହାଲିଆ ହେଇଯାଇଛି, ପାଟିତୁଣ୍ଡ କରନା, ତୁ ଯା ଏଠୁ ବୋଲି ବିମଳ କହିଛନ୍ତି। ମୀନା, ହାଲିଆ ହବନି? ଗଧଙ୍କ ଭଳି ସକାଳ 7ଟାରୁ ରାତି 10 ପର୍ଯ୍ୟନ୍ତ ଖାଲି ଅଫିସ ଫାଇଲରେ ମୁଣ୍ଡ ଗୁଞ୍ଜି ବସୁଛ, ଆଉ ହାଲିଆ ହେବନି? ମୀନା କହିଛି। ବିମଳ, କିଏ ସେ ମୋ ଦୁଃଖ ବୁଝୁଛି? ମୁଁ ଏତେ ଖଟୁଛି ବୋଲି କିଏ ସେ ମୋ ଦୁଃଖ ବୁଝୁଛି? ମୀନା, କାହିଁକି? ରୀନା ଅପା ମୁଁ କେତେ ଥର ମନା କଲୁଣି ଖଟ ନାହିଁ ବୋଲି। ରୀନା ଅପା ମୁଁ କେତେ ଥର ଆମେ ମନା କଲୁଣି ତମେ ଏତେ ଖଟ ନାହିଁ ବୋଲି। ତେବେ ବିମଳ ସେଠୁ କହୁଛନ୍ତି, ତୁମେ ସବୁ କହିଲେ କ'ଣ ହେବ? ମୀନା, ବାପା, ମୁଁ ଗୋଟିଏ ନୂଆ ନାଚ ଶିଖିବି, ଶିଖିଛି, ମୁଁ ଗୋଟେ ନୂଆ ନାଚ ଶିଖିଛି, ଦେଖିବ ସେଇଟା? ମୀନା କହିଛି ବାପାଙ୍କୁ। ବିମଳ, ନାଇଁ ନାଇଁ, ମୋର ବର୍ତ୍ତମାନ ତୋର ନାଚ ଫାଚ ଦେଖିବାକୁ ଇଚ୍ଛା ନାହିଁ। ବୁଢ଼ୀ ଦିନରେ ଗୋଟେ ନାଚ ଶିଖା ହେଉଛି, ମୋର ବର୍ତ୍ତମାନ ସେ ନାଚ, ତୋର ସେ ନାଚ ଫାଚ ଦେଖିବାକୁ ଇଚ୍ଛା ନାହିଁ, ବୁଢ଼ୀ ଦିନରେ ଗୋଟେ ନାଚ ଶିଖା ହେଉଛି। ହଁ, ରାଗି ଯାଇଛନ୍ତି ବିମଳ ବାବୁ। ମୀନା ବିମଳ ବାବୁଙ୍କ ପାଖରେ ଲାଗିକରି ବସି ଗେହ୍ଲେଇ ହେଇଛନ୍ତି। ବାପା ପାଖରେ ବସି ଗେହ୍ଲେଇ ହେଇ କହୁଛନ୍ତି, ବାପା, ତମେ ଆଜିକାଲି ଭାରି ଚିଡ଼ଳ ହେଇଗଲଣି, ସବୁବେଳେ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛ। ବିମଳ, ହେବିନି? ମୋ କଥା କେହି ବୁଝୁନାହାନ୍ତି। ମୀନା, ଆଉ ମୁଁ ରୀନା ଅପା ତ ସବୁବେଳେ ବୁଝୁଛୁ ତମ କଥା। ମୁଁ ଆଉ ରୀନା ଅପା ତ ସବୁବେଳେ ବୁଝୁଛୁ ତମ କଥା। ବିମଳ, ତମେ ବୁଝିଲେ କ'ଣ ହେବ? ଯିଏ ବୁଝିବା କଥା ସିଏ ତ ବୁଝୁନି। ମୀନା ସେଠୁ ଟିକେ ଦୁଷ୍ଟାମି କରି କହୁଛି, ସେଇ ଯିଏଟି କିଏ ବାପା? ବିମଳ, ଜାଣିନୁ କିଏ?
ମୀନା, ବୋଉ? ହଁ, ତୋର ସେଇ ଗୁଣବତୀ ବୋଉ ମୋତେ ଟିକିଏ ପଚାରୁଛି। ମୀନା, ତାକୁ କେତେବେଳେ ଫୁର୍ସତ ଅଛି କହିଲ? ହଁ, ସେଇଥିପାଇଁ ମୋ କଥା ଟିକିଏ ବୁଝିବାକୁ ଫୁର୍ସତ ହେଉନି। ମୋ ପ୍ରତି ତୋ ବୋଉର ଗୋଟେ ଘୃଣା ହେଇଯାଇଛି। ହେଲା, ମୋ ପ୍ରତି ତୋ ବୋଉର ଗୋଟେ ଘୃଣା ହେଇଯାଇଛି, ମୋ କଥା ସେ କିଛି ବୁଝୁନି। ମୀନା ସେଠୁ ଦୁଷ୍ଟାମି କରି ହସି ହସି କହିଲା, ଆଚ୍ଛା, କାହିଁକି ବୋଉ ତୁମକୁ ଘୃଣା କରୁଥିବ ବୋଲି ଭାବୁଛ? କାହିଁକି ବୋଉ ତୁମକୁ ଘୃଣା କରୁଛି ବୋଲି ଭାବୁଛ ବାପା? ବିମଳ, କାହିଁକି କାହିଁକି ଆଉ କ'ଣ? ମୋର ଏଇ କଳା ଚେହେରା ଆଉ ମୁଣ୍ଡ ପଛରେ ଏଇ ଭାଲୁଖିଆ ଚନ୍ଦା, ଆଉ ନିଜେ ସୁନ୍ଦରୀ ବୋଲି ଗୋଟାଏ ଗର୍ବ। କ'ଣ କହୁଛୁ, ସତ ନୁହେଁ? ତୋ ବୋଉ, ମୁଁ କଳାଟା, ମୋର ମୁଣ୍ଡ ଚନ୍ଦା ହେଇଗଲାଣି, ଆଉ ତୋ ବୋଉ ସୁନ୍ଦରୀ ବୋଲି ସେଇଥିପାଇଁ ମୋ ଉପରେ କ'ଣ, ସେଇଥିପାଇଁ ସେ ଆଉ କ'ଣ ମୋତେ ପସନ୍ଦ କରୁନି ବା ସେ ମୋତେ ଘୃଣା କରୁଛି। ତା ମନରେ ମୋ ପ୍ରତି ଗୋଟେ ଘୃଣା ଆସିଗଲାଣି। ମୀନା ସେଠୁ କପଟ ଗାମ୍ଭୀର୍ଯ୍ୟ ପ୍ରକାଶ କରି କହିଲା, ମୁଁ ଟିକିଏ ଭାବେ ବାପା ଏଇ ବିଷୟରେ। ବିମଳ ସେଠୁ କହୁଛନ୍ତି, ଭାବିବୁ ଆଉ କ'ଣ? ମୁଁ ଠିକ୍ ଜାଣେ ତମ ଦି ଝିଅଙ୍କ ମତ ବି ସେଇଆ। ମୁଁ ଠିକ୍ ଜାଣେ ତମ ଦି ଝିଅଙ୍କ ମତ ବି ସେଇଆ। ତମ ଦି ଝିଅଙ୍କର ମିଜାଜ ବି ଠିକ୍ ତମ ବୋଉ ମିଜାଜ ଅନୁସାରେ ଗଢ଼ି ଉଠିଲାଣି। ତମ ବୋଉ ଯେମିତି, ତମ ଦୁଇଟା ଝିଅ ଯାକ ବି ସେମିତି। ମୀନା, ବାପା, ତମେ ତ ସବୁ କଥା ଖାଲି ନିଜେ କହିଯାଉଛ। ଆଚ୍ଛା, ସତ କହିଲ, ବୋଉ ସୁନ୍ଦରୀ ବୋଲି ତମ ମନରେ ଗର୍ବ ହୁଏ ନା? ବାପା, ସତ କହିଲ, ବୋଉ ସୁନ୍ଦରୀ ବୋଲି ତମ ମନରେ ଗର୍ବ ହୁଏ ନା ଯେ ତମ ସ୍ତ୍ରୀ ସୁନ୍ଦରୀ ବୋଲି? ମୀନା କହିଛି। ବିମଳ ବାବୁ କହୁଛନ୍ତି, ଆରେ ବାବୁ, ସେ କଥା କିଏ ମନା କଲା? ତା ବୋଲି ସେ ମୋତେ ଘୃଣା କରିବ? ନା, ଏ ଘରେ ଆଉ ଚଳି ହେବନି। ତୁମେ ଝିଅ ଗୁଡ଼ାକ ବି ମାଆକୁ ସପୋର୍ଟ କଲଣି। ନା, ମୁଁ ଆଉ ଏ ଘରେ ଚଳିପାରିବି ନାହିଁ। ରାଗିଗଲେ ବିମଳ ବାବୁ। ମୀନା ହସି ହସି କହୁଛି, ଆଉ ତେବେ କେଉଁ ଘରେ ଚଳିବ ବାପା? ବିମଳ ପାଟି କରି କହିଲେ, ତୋ ବୋଉ ଯେଉଁ ଘରେ ତୋଳି ଦେଇଛି ମୋ ପାଇଁ, ତୋ ବୋଉ ଯେଉଁ ଘର ତୋଳି ଦେଇଛି ମୋ ପାଇଁ, ସେଇ ଘରେ ଚଳିବି। ଚୁପ୍ କର, ଭାରି ଫାଜିଲ ହେଇଯାଉଛି କହିକି ରାଗିଛନ୍ତି। ଅସ୍ଥିର ଭାବରେ ବୁଲିବାକୁ ଲାଗିଲେ। ପୁଣି ଉଠିକି ସେଇ ଘରେ ଏପଟ ସେପଟ ଏପଟ ସେପଟ ଚାଲିବାକୁ ଲାଗିଲେ। ବୀଣା ଦେବୀଙ୍କର ପ୍ରବେଶ। ଠିକ୍ ଏତିକି ବେଳେ ବୀଣା ଦେବୀ ପ୍ରବେଶ କରିଛନ୍ତି। ହେଲା, ତାପରେ ବୀଣା ଦେବୀ କହୁଛନ୍ତି, କୁଆଡ଼େ ଯାଇଥିଲ? ଫେରିବା ସଙ୍ଗେ ସଙ୍ଗେ ପୁଣି ପାଟିତୁଣ୍ଡ ଆରମ୍ଭ କରିଦେଲଣି। ବିମଳ, ଘଣ୍ଟାଏ ହେଲା ଫେରିଲିଣି, ହେଲେ କିଏ ମୋ କଥା ବୁଝୁଛି? ଓଫ୍, ପାଦଟା କଟକଟ ହେଲା। ହେଲା, ପାଦରେ ଗୋଟେ ନୂଆ ଜୋତା ପିନ୍ଧିକି ଆସିଛନ୍ତି। ହେଲା, ଯେମିତି ତାଙ୍କର ବନ୍ଧୁ ହରେନ୍ଦ୍ର ବାବୁଙ୍କର ପତ୍ନୀ ତାଙ୍କ ଜୋତା ମୋଜା ଖୋଲି ଦିଅନ୍ତି ଗୋଡ଼ରୁ, ଇଏ ଶୁଣି ଦେଇଛନ୍ତି ହରେନ୍ଦ୍ର ବାବୁଙ୍କଠୁ। ତେଣୁ ସିଏ ବି ଗୋଟେ ଜୋତା ମୋଜା ପିନ୍ଧିକି ଆସିଛନ୍ତି। କାହିଁକି? ତାଙ୍କ ସ୍ତ୍ରୀ ତାଙ୍କ ଗୋଡ଼ରୁ ଜୋତା ମୋଜା ଖୋଲିଦେବେ ବୋଲି। ହେଲା, ତେଣୁ ସିଏ ସେଇଟାକୁ ଦେଖେଇ ହେଇକି ଆଉ କହୁନାହାନ୍ତି ଯେ ଜୋତା ମୋଜା ମୋ ଗୋଡ଼ରୁ ଖୋଲିଦିଅ ବୋଲି, ଖାଲି କହୁଛନ୍ତି ମୋ ପାଦ କଟକଟ ହେଲାଣି। ହେଲା, ଓଫ୍, ପାଦଟା କଟକଟ ହେଲା। ମୀନା, ନାଇଁ ବୋଉ, ବାପା ମିଛ କହିନାହାନ୍ତି ଯେ, ତାଙ୍କର ସମୟ ଜ୍ଞାନ ଟିକେ କମିଗଲାଣି। ଘଣ୍ଟେ ହେଲା ତ ଆସିନାହାନ୍ତି, ତାଙ୍କ ସମୟ ଜ୍ଞାନ ଟିକେ କମିଗଲାଣି। ବୀଣା, ତୁ ଚୁପ୍ କର ଟୋକି, ଅତି ଫାଜିଲ ହେଇଯାଉଛି। ବିମଳ, କାହିଁକି ଆଉ ଏମିତି ଶୁଖିଲା ଧମକ ଦଉଛ ଝିଅକୁ? ଝିଅ ଗୁଡ଼ାଙ୍କୁ ତ ସେମିତି ଖରାପ କରି ବଢ଼େଇଛ। ହେଲା, ଝିଅ ଗୁଡ଼ାଙ୍କୁ ତ ସେମିତି ଖରାପ କରି ବଢ଼େଇଛ, କାହିଁ ଆଉ ଶୁଖିଲା ଧମକ ଗୁଡ଼ା ଦଉଛ ବୋଲି ଗାଳି ଦେଇଛନ୍ତି ବିମଳ ବାବୁ। ମୀନା, ଫେର ମିଛ କହିଲ ବାପା, ଆମେ ମୋଟେ ଖରାପ ବଢ଼ିନୁ। ଦେଖ, ମୁଁ ଲମ୍ବା ଚଉଡ଼ା, ଫିଗର କେମିତି ଆଇଡ଼ିଆଲ କହିଛି ମୀନା। ବିମଳ, ଯା ଯା, ଫାଜିଲ। ମୀନା ତାଳି ମାରିକି କହୁଛି, ଏଇ ବାପା ହସିଲେ, ବାପା ହସିଲେ। ତାଳି ମାରିଛି। ବାପା ହସିଲେ, ଆଉ ରାଗି ପାରିବେନି ବୋଉ, ତୋର ଦୁଃଖ ନାହିଁ। ବିମଳ ସେଠୁ ଗମ୍ଭୀର ହେଇଗଲେ, ପୁଣି ସେଠୁ ସିରିୟସ୍ ହେଇଗଲେ, ଗମ୍ଭୀର ହେଇଗଲେ ଓ ତଳକୁ ଜୋତା ମୋଜା ଆଡ଼କୁ ଚାହିଁଲେ। ଚାହିଁକି, ଓଫ୍, କି ଭୀଷଣ କଟକଟ କଲାଣି ପାଦ। ମୀନା କହିଲେ, ଏଁ, କ'ଣ କହିଲ ବାପା? ପାଦ କଟକଟ କଲାଣି? ପାଦକୁ ଚାହିଁକି ହସି ହସି କହୁଛି ମୀନା, ବାପା, ଜୋତା ଫିତାଟା ଏମିତି ଚାପି ଚାପି ଭିଡ଼ିଛ କାହିଁକି? ବାପା, ଏଇଟା କ'ଣ ନୂଆ ଜୋତା ହଳେ?
ଇଲେ ଏତେ ଇଲେ ଏଇ ଜୋତା କିଣିବାକୁ ଯାଇଥିଲ କି ବାପା? ହଉ ହଉ, ମୁଁ ଖୋଲି ଦେଉଛି, ଦିଅ। ବିମଳ, ନା ନା ନା, ତୋର ଖୋଲିବା ଦରକାର ନାହିଁ। ବୀଣା ଦେବୀ କହୁଛନ୍ତି, ମଲା, ପାଦ କାଟୁଛି ବୋଲି କହୁଛ ବୋଲି ତ କହୁଛ, ମୀନା ଜୋତା ମୋଜା ଖୋଲିଦେଲା ବେଳକୁ ମନା କରୁଛ କାହିଁକି? ତେବେ ନିଜେ ଖୋଲ। ମନା କରିଦେଉଛ କାହିଁକି? ତାହେଲେ ନିଜେ ଖୋଲ। ସେଇଠୁ ବିମଳ ବାବୁ ପୁଣି ରାଗିଗଲେ। ଏ କଥା ଯେତେବେଳେ ଶୁଣିଦେଲେ ବୀଣା ଦେବୀଙ୍କ ମୁହଁରୁ, ଖୋଦ ବୀଣା ଦେବୀ ଯେତେବେଳେ ନିଜେ କହିଲେ ଯେ ନିଜେ ଖୋଲ, ଆହୁରି ରାଗିଗଲେ ବିମଳ ବାବୁ। କହିକି କହୁଛନ୍ତି, ରାଗି ଯାଇ କହିଛନ୍ତି, ହଁ, ନିଜେ ନ ଖୋଲିବି ତ ଆଉ ମୋର କିଏ ଅଛି ଯେ ଖୋଲିଦେବ? ରକ୍ତ ପାଣି କରି ଚାକିରି କରିବି, ଆଉ ଜୋତା ମୋଜା ନିଜେ ଖୋଲିବିନି ତ ଆଉ କ'ଣ? ଓଃ, ପାଦଟା କଟକଟ କଲାଣି। ହଁ, ତାପରେ ମୀନା କହିଛି, ତୁ କେମିତି ବୁଝିପାରୁନୁ ବୋଉ, ବାପା ଚାହାନ୍ତି ତୁ ତାଙ୍କ ଜୋତା ମୋଜା ଖୋଲିଦେ। ବୀଣା ଦେବୀ କହୁଛନ୍ତି, ମୁଁ ଖୋଲିଦେବି? ବିମଳ, ତୁମେ ଖୋଲିଦେବ? କେଉଁଦିନ ଦେଇଥିଲ ନା? ବୀଣା ଦେବୀ ବିରକ୍ତ ହେଇଯାଇଛନ୍ତି। ବୀଣା ଦେବୀ ବି ରାଗି ଯାଇଛନ୍ତି। ରାଗି ଯାଇ କହିଲେ, ତାହେଲେ ନିଜେ ଖୋଲ, ଯେତେ କାମ କଲେ ବି ତୁମ ଆଖିକୁ ଦିଶୁନି। ବିମଳ, ଏ କ'ଣ ଏମିତି ଗୁଡ଼ାଏ କାମ କରି ପକଉଛ, ଭାରି ଧମକ। ବୀଣା ଦେବୀ କହିଲେ, ଦିଅ ଉଠ, କାହିଁ ଗୁଡ଼ାଏ ଅଯଥା ଅଶାନ୍ତି ସୃଷ୍ଟି କରୁଛ? ମୀନା, ଗଲୁ ବାପାଙ୍କ ପାଇଁ ଚା ଜଳଖିଆ ନେଇ ଆସିବୁ। ସେଠୁ ମୀନା କହିଛି, ବାପା, ମୁଁ ଚା ଜଳଖିଆ ଆଣିବି କହିକି ଚାଲି ଯାଇଛି। ବିମଳ, ମୁଁ ଚା ଜଳଖିଆ ଖାଇବିନି। ଆଜି ୟାର ଗୋଟିଏ ରଫା ଦଫା ନ କଲେ ମୁଁ ଏ ଘରେ ଜଳ ସ୍ପର୍ଶ କରିବିନି। ବୀଣା ଦେବୀ କହିଛନ୍ତି, କାହାର ରଫା ଦଫା କରିବ? କଥା କିଛି ନାହିଁ। ଛି ଛି, ଝିଅ ଗୁଡ଼ାକ ଏଡ଼େ ଏଡ଼େ ହେଲେଣି, ସେମାନେ କ'ଣ ଭାବୁଥିବେ କହିଲ? ବିମଳ, ଭାବିବେ ଗୋଟାଏ କ'ଣ? ମୁଁ ଘରର ମାଲିକ, ମୁଁ ଯାହା କହିବି ସେଥିରେ ଭାବିବ କିଏ ଗୋଟାଏ କ'ଣ? ବୀଣା ଦେବୀ କହୁଛନ୍ତି, କ'ଣ ରଫା ଦଫା କରିବ ଶୁଣେ। ବିମଳ ବାବୁ, ତୁମେ କାଲି ବାପ ଘରକୁ ଯାଅ। ବିମଳ ବାବୁ ବୀଣା ଦେବୀଙ୍କୁ କହିଛନ୍ତି, ତୁମେ କାଲି ବାପ ଘରକୁ ଯାଅ। ବୀଣା ଦେବୀ କହୁଛନ୍ତି, ମୋର କି ଦୁଃଖ ହେଇଯାଇଛି ଯେ ବାପ ଘରକୁ ଯିବି? ମୋର କି ଦୁଃଖ ହେଇଯାଇଛି ଯେ ମୁଁ ବାପ ଘରକୁ ଯିବି? ସେଇଠୁ ବିମଳ ବାବୁ କହୁଛନ୍ତି, ତମର କାହିଁକି ଦୁଃଖ ହେବ? ମୋର ଦୁଃଖ ହେଇଛି, ମୁଁ ତମ ସାଥିରେ ଆଉ ଚଳିପାରିବିନି। ବୀଣା ଦେବୀ, ତୁମେ କାହା ସାଥିରେ ଚଳିପାରିବନି। ତମର ଯେମିତି ଖିଟଖିଟିଆ ମିଜାଜ ହେଲାଣି ନା, ତୁମେ କାହା ସାଥିରେ ଚଳିପାରିବନି। ବିମଳ ବାବୁ କହିଲେ, ତୁମରି ସକାଶେ, ଖାଲି ତୁମରି ସକାଶେ, ତୁମେ ମୋ କଥା ମୋଟେ ବୁଝୁନା। ଓଃ, ପାଦଟା କଟକଟ ହେଲାଣି। ହଁ, ତାପରେ ବୀଣା ଦେବୀ କହୁଛନ୍ତି, କେତେ ଜଣ ଲୋକ ତୁମ କଥା ବୁଝିବେ? କେତେ ଜଣ ଲୋକ ତୁମ କଥା ବୁଝିବେ ଟିକେ କହିଲ? ବିମଳ, ଯେତେ ଜଣ ବୁଝନ୍ତୁ, ତୁମେ ବୁଝୁଛ କି? ବୀଣା, ମୋର ବେଳା ନାହିଁ। ବିମଳ ବାବୁ ସେଠୁ ପୁଣି ରାଗିଗଲେ, କେମିତି ବେଳା ହେବ? କେଉଁ ଝିଅକୁ ନାଚ ଶିଖେଇ ସିନେମା ଷ୍ଟାର କରେଇବ, ଆଉ କେଉଁ ଝିଅକୁ ଡାକ୍ତରାଣୀ କରେଇବ। ସିଏ ଗୋଟାଏ ଷ୍ଟେଥୋସ୍କୋପ୍ ବେକରେ ଝୁଲେଇ ସବୁବେଳେ ଟଙ୍ଗ ଟଙ୍ଗ ହେଇ ବୁଲୁଛି। ହଁ, କେଉଁଠି ବେଳ ହେବ ତମକୁ? ହେଲା, ରାଗିକି କହିଛନ୍ତି ବିମଳ ବାବୁ। ବୀଣା ଦେବୀ କହୁଛନ୍ତି, ବେଶ, ମୁଁ ତେବେ ମୀନାର ନାଚ ବନ୍ଦ କରିଦେଉଛି, ମାଷ୍ଟରକୁ ମନା କରିଦେବି ଆସିବାକୁ। ଏଠୁ ବୀଣା ଦେବୀ କହିଲେ, ଠିକ୍ ଅଛି, ଯଦି ସେମିତି ହେଉଛି ତାହେଲେ ମୁଁ ମାଷ୍ଟରକୁ ମନା କରିଦେବି ଆସିବା ପାଇଁ, ମୁଁ ମୀନାର ନାଚ ବନ୍ଦ କରିଦେବି। ବିମଳ ବାବୁ କହିଲେ, କାହିଁକି ମନା କରିଦେବ? ମୁଁ ଟଙ୍କା ଦେବାକୁ ଆପତ୍ତି କଲି? କାହିଁକି ମନା କରିଦେବ? ମୁଁ କ'ଣ ପଇସା ଦେବାକୁ ମନା କଲି କି? ବୀଣା ଦେବୀ, ତେବେ ମୁଁ ସିନେମା ଷ୍ଟାର କେମିତି କରେଇବି ବୋଲି କହୁଛ? ତେବେ ମୁଁ ସିନେମା ଷ୍ଟାର କରେଇବି ବୋଲି କାହିଁକି କହୁଛ? ସିଏ ତ ଭଲ ନାଚୁଛି ବୋଲି ତୁମେ ଖୁସିରେ ପାଗଳ, ପୁଣି ମୋତେ କହୁଛ? ବିମଳ, ତମେ ହଉନ, ତମେ ପାଗଳ ହଉନ, ଝିଅ ନାଚୁଛି ବୋଲି ଭଲ। ବୀଣା ଦେବୀ ତାପରେ କହୁଛନ୍ତି, ତେବେ ଏମିତି କଥା କହୁଛ କାହିଁକି? ବିମଳ ବାବୁ ସେଠୁ କହିଲେ, ହଁ କହିବି, ହଜାର ଥର କହିବି, ମୋ ଇଚ୍ଛା ମୁଁ କହିବି। ଓଃ, ପାଦଟା କଟକଟ କଲାଣି। ପୁଣି ସେଇ ପାଦ କଟକଟ ପାଖରେ ଆସିକି ରହିଲେ। ବୀଣା ଦେବୀ ସେଠୁ କହିଲେ, ପାଦ ସେମିତି କଟକଟ କରୁଥାଉ, ତମେ ବସିଥା ସେଇଠି, ମୁଁ ଯାଉଛି। ମୋତେ ଦେଖିଲେ ତ ପାଦ କଟକଟ, ଦିହ ଶୁଳା, ମୁଣ୍ଡ ବଥା, କେତେ କ'ଣ ବାହାରିବ। ବିମଳ ବାବୁ ସେଠୁ କହିଲେ, ଦେଖ ରୀନା ବୋଉ, ମୋତେ ରଗାନା କହୁଛି।
ବୀଣା ଦେବୀ ସେଠୁ କହୁଛନ୍ତି, ରଗେଇଲି କ'ଣ? ତୁମ କାମ କରିବାକୁ ଗଲେ ତ କହିବ ନା ଥାଉ, ତୁମର ଆନ୍ତରିକତା ନାହିଁ, ଉପର ମନରେ କରୁଛ। ତୁମ କାମ କରିବାକୁ ଗଲେ ତ ତମେ ଏଇ କଥା କହୁଛ ସବୁବେଳେ, ନା ଥାଉ, ତୁମର ଆନ୍ତରିକତା ନାହିଁ, ଉପର ମନରେ କରୁଛ, ତାହେଲେ ମୋର କ'ଣ ଦରକାର କରିବା? ସେଠୁ ବିମଳ ବାବୁ କହୁଛନ୍ତି, ମୁଁ ସେ କଥା ମିଛ କହିନି ତ, ସେଗୁଡ଼ା ତ ସବୁ ସତ କଥା, ତମେ ସବୁ ଉପର ମନରେ କରୁଛ, ମୁଁ ସେଗୁଡ଼ା କିଛି ମିଛ କହିନି ତ। ବୀଣା ଦେବୀ ସେଠୁ କହିଲେ, ବେଶ, ତେବେ ନିଜେ ନିଜେ କର, ଝିଅମାନେ ତ ଅଛନ୍ତି, ତମ ସେବା କରନ୍ତୁ, ତମ ମୁଣ୍ଡ ତ ଖରାପ। କହିକି ଚାଲିଗଲେ ବୀଣା ଦେବୀ। ବୀଣା ଦେବୀ ଏତିକି କହି ଚାଲି ଯାଇଛନ୍ତି। ସେଇଠୁ ଏଇଠି ମୁଁ ଶେଷ କରୁଛି ଏହାର ତୃତୀୟ ପର୍ଯ୍ୟାୟ। ତେବେ ମୁଁ ଆଶା କରୁଛି ଆଗକୁ କ'ଣ ହେବ, ଆହୁରି ମଜାଦାର ଘଟଣା ଘଟିବ, ଆମେ ଏହାର ଚତୁର୍ଥ ପର୍ଯ୍ୟାୟରେ ଦେଖିବା। ତେବେ ତୃତୀୟ ପର୍ଯ୍ୟାୟଟି ମୁଁ ଏଇଠି ଶେଷ କରୁଛି। ମୁଁ ଆଶା କରୁଛି ତୁମେ ତୃତୀୟ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ ଏବଂ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା ରଖ। ତଥାପି ଯଦି କିଛି କେଉଁଠି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।